Welcome friends, ମୁଁ ସୁନାଦ ମୁଦଲି, ଆପଣ ଦେଖୁଛନ୍ତି ଠିକାନା ୱେବ୍। ତ ପୁଣି ଆଉ ଏକ ନୂଆ ଟପିକ୍ର ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ନିଜ କମ୍ପ୍ୟୁଟର, ଯେମିତିକି ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍ କିମ୍ବା ଯେକୌଣସି ଅପରେଟିଂ ସିଷ୍ଟମ୍ ଆପଣ ଇନଷ୍ଟଲ୍ କରିଥିବେ, ତାହେଲେ ସେଥିରେ ଆମକୁ ଫ୍ରେଶ୍ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ଆମକୁ କେବଳ ମାଇକ୍ରୋସଫ୍ଟ EDG ହିଁ ବ୍ରାଉଜର୍ ହିଁ ମିଳିଥାଏ। ତ ଏଇ ବ୍ରାଉଜର୍ ଛଡ଼ା କିମ୍ବା ଏଇ ବ୍ରାଉଜର୍ରେ ଆସିକି ଆମେ କ୍ରୋମ୍ ବ୍ରାଉଜର୍କୁ ଆମେ କେମିତି ଏହି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ କେମିତି ଇନଷ୍ଟଲ୍ କରିବା, ତ ସେଇଟା ମୁଁ ଆପଣଙ୍କୁ ପୁରାପୁରି ଏଠି ଇନଷ୍ଟଲ୍ କରିକି ଦେଖେଇବି। ତ ସେଇଟା ଆପଣ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ତାହେଲେ ସେ ପ୍ରୋସେସ୍ଟା ପୁରାପୁରି ଜାଣିପାରିବେ ଯେକୌଣସି ଅପରେଟିଂ ସିଷ୍ଟମ୍ରେ ମଧ୍ୟ। ଅର୍ଥାତ୍ ମୁଁ ୱିଣ୍ଡୋଜ୍ରେ ଦେଖାଉଛି, ତ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ଆପଣ ଇନଷ୍ଟଲ୍ କରିପାରିବେ। ତ ଏଠି ମୁଁ କଲିଛି ବର୍ତ୍ତମାନ। ତ ଏଠି ଆମେ ସିଧାସଳଖ ଲେଖିବାକୁ ପଡ଼ିବ ଯେ କ୍ରୋମ୍, CHROME ଲେଖିଦେବା, କ୍ରୋମ୍ ଡାଉନଲୋଡ଼୍। ବ୍ରାଉଜର୍ କଲା ଯେତେବେଳେ ଆମେ ବ୍ରାଉଜ୍ କରୁଥିବା, ସେତିକି ସମୟରେ ମଧ୍ୟ ଆମକୁ ଏଇ କ୍ରୋମ୍ ବ୍ରାଉଜର୍ ରେକମେଣ୍ଡ ହେଇଥାଏ। ତ ସେତିକି ବେଳେ ମଧ୍ୟ ଆମେ ଇନଷ୍ଟଲ୍ କରିପାରିବା। ତ ଏଠି ଆମକୁ କ୍ରୋମ୍ ବ୍ରାଉଜର୍ ଡାଉନଲୋଡ଼୍ କରିବା ପାଇଁ ଏଠି ଅପସନ୍ ଲିଙ୍କ୍ ଆସିଯାଇଛି। ତ ଉପରେ ଅଛି, ଏଇ ଲିଙ୍କରେ ହିଁ ମୁଁ କ୍ଲିକ୍ କରିଦେଉଛି। ତ ଲିଙ୍କ୍ କ୍ଲିକ୍ କଲା ପରେ ଏମିତି ବ୍ରାଉଜର୍, ତ ଏଠି ଦେଖନ୍ତୁ ଆସିଗଲା, ଏମିତି ଆମକୁ ଆସିବ। ତ "There is no place like Chrome, download Chrome" ଏଠି ଅପସନ୍ ଅଛି। ଆଉ ତାପରେ ଅପରେଟିଂ ସିଷ୍ଟମ୍ କେଉଁ ବିଟ୍ର ଦରକାର, ସେ ବିଟ୍ ଅନୁସାରେ ଏଠି ଅଛି। ତ ଆମର 64 bit operating system, ତ ସେଥିପାଇଁ ମୁଁ 64 ବିଟ୍ର ହିଁ ଡାଉନଲୋଡ଼୍ କରିବାକୁ ଚାହୁଁଛି। ଯଦି ଆପଣଙ୍କର ଅଦର ଆର୍କିଟେକ୍ଚର ବିଟ୍ ହୋଇଥାଏ, 32 ବିଟ୍, ତାହେଲେ ଆପଣ ସେ ଅନୁସାରେ ହିଁ ସର୍ଚ୍ଚ କରିକି ଡାଉନଲୋଡ଼୍ କରିବେ। ତ ଏଠି ମୁଁ ଏଇ 64 ବିଟ୍, ଏଠି ଦେଖନ୍ତୁ ୱିଣ୍ଡୋଜ୍ 10, 11, 8.1, 8, 7 ଏଗୁଡ଼ିକ ଅପରେଟ୍ ଆର୍କିଟେକ୍ଚର, ଯେଉଁଟାକି 64 ବିଟ୍ ଆର୍କିଟେକ୍ଚରରେ ସପୋର୍ଟ କରିଥାଏ, ସେଥିପାଇଁ ଏଗୁଡ଼ିକ ଏଠି ଦିଆଯାଇଛି। ତ ଏଠି ମୁଁ କ୍ଲିକ୍ କରୁଛି କ୍ରୋମ୍ ବ୍ରାଉଜର, କ୍ରୋମ୍ ଡାଉନଲୋଡ଼୍ କ୍ରୋମ୍ରେ ମୁଁ କ୍ଲିକ୍ କଲି। ତ ଏଠି ଟିକେ ୱେଟ୍ କରିବା, ଲୋଡ଼ିଂ ନେଉଛି। ତାପରେ "Thanks for downloading, just a few steps left." ଯଦି ଆପଣଙ୍କର ଏମିତି ଆସେ, ଯଦି ଡାଉନଲୋଡ଼୍ ଏଠି ଅପସନ୍ ଅଛି ଡାଉନଲୋଡ଼୍, ଯେକୌଣସି ଡାଉନଲୋଡ଼୍ ସେକ୍ସନ୍ରେ ଥ୍ରୀ ଲାଇନ୍ରେ ଯାଇକି ମଧ୍ୟ ଡାଉନଲୋଡ଼୍ ଦେଖିବେ, ସେଠି ଆସେ ନାହିଁ, ତାହେଲେ ଆପଣଙ୍କୁ ଏମିତି ତଳେ ଯେଉଁଟା "Your download will being automatically if it did not start", ତାହେଲେ ଆମେ ଏଇଟା ପୁଣି ଏଇଠି କ୍ରୋମ୍ ଡାଉନଲୋଡ଼୍ ମ୍ୟାନୁଆଲି ଏଇ ଜାଗାରେ ହିଁ କ୍ଲିକ୍ କରିକି ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ଅଟୋମେଟିକ୍ ଏଠି ଡାଉନଲୋଡ଼୍ ଆସିଯାଏ, ତାହେଲେ ଏଠି କିମ୍ବା ଯେକୌଣସି ଏମିତି ଯେକୌଣସି ବ୍ରାଉଜରରେ ମଧ୍ୟ ଆପଣ କ୍ଲିକ୍ କରିକି ଡାଉନଲୋଡ଼କୁ ଯାଇପାରିବେ, ଡାଉନଲୋଡ଼ରେ ଗଲେ ଦେଖିପାରିବେ। ତ ଏଇଠି ମୁଁ ମୋର ଅଟୋମେଟିକ୍ ଆସୁନାହିଁ, ସେଥିପାଇଁ ମୁଁ ଏଇ ଡାଉନଲୋଡ଼୍ କ୍ରୋମ୍ରେ ଏଠି ମ୍ୟାନୁଆଲି କ୍ଲିକ୍ କରୁଛି। ଏଠି କ୍ଲିକ୍ କଲା ପରେ ମୋତେ ଡାଉନଲୋଡ଼୍ ଦେଖନ୍ତୁ, ଏଠି ଆମର କ୍ରୋମ୍ ସେଟଅପ୍ ଫାଇଲ୍ ଡାଉନଲୋଡ଼୍ ହେଉଛି। ଏମିତି ଡାଉନଲୋଡ଼୍ ହେବ। ତ ମୁଁ ସେଇ ସେଟଅପ୍ ଫାଇଲ୍କୁ ମୁଁ ଓପେନ୍ କରୁଛି। ଦେଖନ୍ତୁ, ଏଇ ଫୋଲ୍ଡର କ୍ଲିକ୍ କରିକି ଫୋଲ୍ଡର ଆଇକନ୍ରୁ ଏଠି ଡାଉନଲୋଡ଼୍ ଫୋଲ୍ଡରରେ ଗଲି। ଏଠି ଦେଖନ୍ତୁ, ତାପରେ ଏଇ କ୍ରୋମ୍ ସେଟଅପ୍ ଫାଇଲ୍ କେବଳ 1 MB, 1.5 MBର ସେଟଅପ୍ ଫାଇଲ୍ ଆସିଥାଏ। ତ ଏଇଟାକୁ ମୁଁ ରନ୍ ଆଜ୍ ଆଡ଼ମିନିଷ୍ଟ୍ରେଟର କରିଦେଉଛି, ନଚେତ୍ ଡବଲ୍ କ୍ଲିକ୍ ମଧ୍ୟ କରିପାରନ୍ତି। ତ ରନ୍ ଆଜ୍ ଆଡ଼ମିନିଷ୍ଟ୍ରେଟର କରିଦେଉଛି। ତାପରେ ଏଗୁଡ଼ିକ ପୁରାପୁରି ତ ଏମିତି ଆସିବ, ସେଗୁଡ଼ିକ ଆପଣ ଦେଖିକି ଆପଣ ଇନଷ୍ଟଲ୍। ତ ଏମିତି ଆସିଲା ପରେ ଏଠି ୟେସ୍ରେ ମୁଁ କ୍ଲିକ୍ କରିଦେଉଛି। ତ ଏଗୁଡ଼ିକ ଆମେ କାଟିଦେବା। ତ ବର୍ତ୍ତମାନ ମୁଁ ସବୁ କାଟି ଦେଉଛି। ତ ଏମିତି ଆମର ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯିବ। ତ ଏଇଠି ଡାଉନଲୋଡ଼ କମ୍ପ୍ଲିଟ୍ ହେଲା ପରେ ହିଁ ଆମକୁ ଇନଷ୍ଟଲେସନ୍ ଆସିଥାଏ। ତ ଏଠି ଆମର ବର୍ତ୍ତମାନ ଡାଉନଲୋଡ଼ ହେଉଛି। ଏଠି ଦେଖନ୍ତୁ, ୱେଟିଂ ଟୁ ଡାଉନଲୋଡ଼। ଡାଉନଲୋଡ଼ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିଦେଉଛି, ଦେଖନ୍ତୁ। ତ ଏଠି ଦେଖନ୍ତୁ, ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା। Download complete, waiting to install. Install ହେଲେ ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଆମର ଡେସ୍କଟପ୍ରେ ସିଧାସଳଖ କ୍ରୋମ୍ ବ୍ରାଉଜର୍ ଆଇକନ୍ ଆସିଯିବ, ବ୍ରାଉଜର୍ ଆସିଯିବ ଏଠି। ତ ଇନଷ୍ଟଲିଂ, ଅଟୋମେଟିକ୍ ଇନଷ୍ଟଲ୍ ହେବ, ତାପରେ ଏଠି ଆସିବ। ତ ଇନଷ୍ଟଲ୍ ହେବା ଟିକେ ସମୟ ନେଇଥାଏ, ଟିକେ ୱେଟ୍ କରିବା। ଏଠି ଦେଖନ୍ତୁ, ବ୍ରାଉଜର୍ର ଆଇକନ୍ ଆସିଗଲାଣି। କମ୍ପ୍ଲିଟ୍ ଇନଷ୍ଟଲ୍ ହେଇକି ଆମର ଡେସ୍କଟପ୍ ଉପରକୁ କମ୍ପ୍ଲିଟ୍ ହେଇଗଲା। ତାପରେ ପୁଣି ଅଟୋମେଟିକ୍ କ୍ରୋମ୍ ବ୍ରାଉଜର୍ଟି ଓପେନ୍ ହେବ। ଓପେନ୍ ହେଲା ପରେ ଏଠି ଆମକୁ ସାଇନ୍ ଇନ୍ ପାଇଁ ପଚାରିବ। ଏଠି ଦେଖନ୍ତୁ, ମେକ୍ କ୍ରୋମ୍ your home. ଏଠି ଦେଖନ୍ତୁ, ଆମେ ଏଇଠି ସାଇନ୍ ଇନ୍ କରିବାକୁ ପଡ଼ିବ, କିମ୍ବା ଆମେ ଯେଉଁ ଆକାଉଣ୍ଟ ଯଦି କ୍ରିଏଟ୍ କରିନଥିବେ, ତାହେଲେ ଆକାଉଣ୍ଟ କେମିତି ଏଠି କ୍ରିଏଟ୍ କରିକି ସାଇନ୍ ଇନ୍ କରିବା, ତାର ପ୍ରୋସେସ୍ ମଧ୍ୟ ଆପଣ ଦେଖିବେ। ଡେସ୍କ୍ରିପସନ୍କୁ ଚେକ୍ କରନ୍ତୁ, ସେଥିପାଇଁ ସେଗୁଡ଼ିକ ଜାଣିପାରିବେ, ଭିଡ଼ିଓ ଗୁଡ଼ିକ ଦେଖିକି ଜାଣି ବୁଝିପାରିବେ। ତ ଏଠି ଗେଟ୍ ଷ୍ଟାର୍ଟେଡ଼୍ ଉପରେ କ୍ଲିକ୍ କରିବା।
କିମ୍ବା ଅଲରେଡ଼ି କ୍ରୋମ୍ ୟୁଜର୍, ତାହେଲେ ସାଇନ୍ ଇନ୍ ଉପରେ କ୍ଲିକ୍ କରିପାରିବେ। ତ ମୁଁ ଅଲରେଡ଼ି ଏଇ କ୍ରୋମ୍ ବ୍ରାଉଜରରେ ଆକାଉଣ୍ଟ ତିଆରି କରିସାରିଛି, ସେଥିପାଇଁ ମୁଁ ଏଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିକି ସିଧାସଳଖ ଚାଲିଯାଉଛି। ତ ମୁଁ କ୍ଲିକ୍ କରିଦେଲି। ତାପରେ ଏଠି ଆମକୁ ଗୁଗଲ୍ ଆକାଉଣ୍ଟର କିମ୍ବା ଆମର ଯେଉଁ ଆକାଉଣ୍ଟ କ୍ରିଏଟ୍ କରିଥିବେ, ସେତିକିବେଳେ ଯେଉଁ ଜିମେଲ୍ ID କିମ୍ବା ଯାହା କ୍ରେଡେନ୍ସିଆଲ୍ ଦେଇଥିବା, ସେ ପାସୱାର୍ଡ଼ ଗୁଡ଼ିକ ସେଗୁଡ଼ିକ ଦେଇକି ଏଠି ସାଇନ୍ ଇନ୍ କରିପାରିବା। ଯାହା ବି ଆମେ ଏଠି ସର୍ଚ୍ଚ କରିପାରିବା, ଯେମିତି ଆମେ ନିଜ ଅପରେଟିଂ ସିଷ୍ଟମ୍ରେ ଯେମିତିକି ଏଇ କ୍ରୋମ୍ ବ୍ରାଉଜରକୁ ଇନଷ୍ଟଲ୍ କରି ଏମିତି ବ୍ରାଉଜ୍ କରିପାରିବା। ତ ଏଠି ଆସିଗଲା, ଦେଖନ୍ତୁ, ଯେକୌଣସି ଜିନିଷ ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ସର୍ଚ୍ଚ କରିପାରିବେ। ମୁଁ ସିଧାସଳଖ ୟୁଟ୍ୟୁବ୍ ଲେଖିଲି, ୟୁଟ୍ୟୁବରେ ସର୍ଚ୍ଚ କରିଦେଉଛି। ତ ଏମିତି ଆସିବ। ଆଉ କିଛି ଅନ୍ୟ ଯାହା ବି ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ସେଗୁଡ଼ିକ ଏଠି ସର୍ଚ୍ଚ କରିପାରନ୍ତି। ତ ଏମିତି ଆପଣ ନିଜ କମ୍ପ୍ୟୁଟରରେ ଲାଟେଷ୍ଟ ଭର୍ଜନର, ଯେମିତିକି ମୁଁ ଆପଣଙ୍କୁ କହିଲି ଲାଟେଷ୍ଟ ଭର୍ଜନ, ସେଗୁଡ଼ିକ ଏଇ କ୍ରୋମ୍ ବ୍ରାଉଜର ଡାଉନଲୋଡ଼୍ କରି ଇନଷ୍ଟଲ୍ କରିପାରିବେ। ତ ମୁଁ ଆଶା କରେ ଏ ଭିଡ଼ିଓରେ କିଛି ଏଇ ବ୍ରାଉଜର ଇନଷ୍ଟଲେସନ୍ ବିଷୟରେ ଜାଣିପାରିଥିବେ କିମ୍ବା କିଛିଟା ବୁଝିପାରିଥିବେ। ତାହେଲେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା କିମ୍ବା କିଛି ହେଲ୍ପଫୁଲ୍ ହେଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓର କିଛିଟା ବୁଝିବାର ପ୍ରୋବ୍ଲେମ୍ ହେଲା କିମ୍ବା କିଛିଟା ଜାଣିବାକୁ ଅସୁବିଧା ହେଲା, ତାହେଲେ ନିଶ୍ଚୟ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖିବା ଅନ୍ୟ ଏକ ଟପିକ୍ ଉପରେ। ରହୁଛି, ନମସ୍କାର, thanks for watching.